ରାଜ୍ୟରେ ଆରମ୍ଭ ହୋଇଥିବା ପଛୁଆ ବର୍ଗଙ୍କର ସର୍ଭେକୁ ନେଇ ଏବେ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେପି। ରାଜ୍ୟ ସରକାରଙ୍କର ଏହି ସର୍ଭେକୁ ବିଜେପି ପ୍ରହସନ ବୋଲି କହିଛି। କେନ୍ଦ୍ରର ଓବିସି ତାଲିକାରେ 14 ଜାତିକୁ ରାଜ୍ୟ ସରକାର ଏସ୍ଇବିସି ତାଲିକାରୁ ହଟାଇ ଦେଇଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ତେଣୁ ଏହି ସର୍ଭେ କେବଳ ଏକ ପ୍ରହସନ ବୋଲି କହିଛି ବିଜେପି। ଆଉ ଏହାର ଜବାବ ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା।
ସେପ୍ଟେମ୍ବର 2021ରେ କହିଲେ, ଆମେ ସଂକଳ୍ପ ପାରିତ କରୁଛୁ ବିଧାନସଭାରେ, ଏମାନଙ୍କର ସର୍ଭେ ହେବ, ରାଜ୍ୟରେ ପଛୁଆ ବର୍ଗ କେତେ ଅଛନ୍ତି ତାର ଗୋଟେ ସର୍ଭେ ହେବ କହିଲେ। ସେପ୍ଟେମ୍ବର 21ଠୁ ଆଜି ପର୍ଯ୍ୟନ୍ତ ହେଲା, କଲେ ନାହିଁ। ପୁଣି ଦାବି ଜୋର ଧରିବାରୁ ଏବେ ଯେଉଁ ସର୍ଭେ କରିବାକୁ ଯାଉଛନ୍ତି ତାହା ସର୍ଭେ ନୁହଁ, ପ୍ରହସନରେ ପରିଣତ ହେଇଛି, ପ୍ରବଞ୍ଚନାରେ ପରିଣତ ହେଇଛି। ଯେଉଁ ବର୍ଗଙ୍କର ସର୍ଭେ ହେବ ଏସ୍ଇବିସି ତାଲିକା ଆଧାରରେ, ଏସ୍ଇବିସି ତାଲିକା ଏବେ ବି ଫାଇନାଲ ନୁହେଁ। ଏବେ ବି ଅନେକ ଜାତିଙ୍କ ନାଁ ଏସ୍ଇବିସି ତାଲିକାରେ ନାହିଁ, ଯେଉଁମାନଙ୍କ ନାଁ କେନ୍ଦ୍ର ଓବିସି ତାଲିକାରେ ଅଛି। କେନ୍ଦ୍ର ଓବିସି ତାଲିକାରେ ଯେଉଁମାନେ ରହିଲେ, ସ୍ୱାଭାବିକ ଭାବରେ ସେମାନେ ରାଜ୍ୟ ଏସ୍ଇବିସି ତାଲିକାରେ ରହିବା କଥା, ତାଙ୍କ ନାଁ ଏବେ ବି ନାହିଁ।
କିଏ କ'ଣ ଅଭିଯୋଗ କଲା, କ'ଣ କଲା, ପ୍ରେସ୍ ମିଟ୍ କଲା, ସେଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି। ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ, ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ରରେ କିପରି ଅଛି ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି।